ରାଉରକେଲାରୁ ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି ପୋଲିସ। ରଘୁନାଥପଲ୍ଲୀ ଥାନା ପାନପୋଷ ବସ୍ତିର ଏକ ଘରେ ପୋଲିସ ଚଢ଼ଉ କରି ପାଖାପାଖି 3 ଲକ୍ଷ ଟଙ୍କାର ବାଣ ଜବତ କରିଛି। 40ଟି ମେଘା ଏଲି ପ୍ଲାଣ୍ଟ, ତିନି ବଣ୍ଡଲ ତାଜ ଜିଆଣ୍ଟ କ୍ରେକର, 48 ପ୍ୟାକେଟ୍ ଫ୍ଲୋରା ଅଶୋକା, 40 ପ୍ୟାକେଟ୍ କିଟକାଟ ଆଦି 13 ପ୍ରକାରର ବାଣ ଜବତ କରିଛି ପୋଲିସ। ବେଆଇନ ବାଣ ରଖୁଥିବା ଅଭିଯୋଗରେ ପାନପୋଷ ବସ୍ତିର ପବନ ଚୌରାସିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗକୁ ଦୀପାବଳି ପାଇଁ ବାଣ ବିକ୍ରି କରିବା ପାଇଁ ଗଚ୍ଛିତ ରଖିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାଉରକେଲାରୁ ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି ପୋଲିସ। ରଘୁନାଥପଲ୍ଲୀ ଥାନା ପାନପୋଷ ବସ୍ତିର ଏକ ଘରେ ପୋଲିସ ଚଢ଼ଉ କରି ପାଖାପାଖି 3 ଲକ୍ଷ ଟଙ୍କାର ବାଣ ଜବତ କରିଛି। 40ଟି ମେଘା ଏଲି ପ୍ଲାଣ୍ଟ, ତିନି ବଣ୍ଡଲ ତାଜ ଜିଆଣ୍ଟ କ୍ରେକର, 48 ପ୍ୟାକେଟ୍ ଫ୍ଲୋରା ଅଶୋକା, 40 ପ୍ୟାକେଟ୍ କିଟକାଟ ଆଦି 13 ପ୍ରକାରର ବାଣ ଜବତ କରିଛି ପୋଲିସ। ବେଆଇନ ବାଣ ରଖୁଥିବା ଅଭିଯୋଗରେ ପାନପୋଷ ବସ୍ତିର ପବନ ଚୌରାସିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗକୁ ଦୀପାବଳି ପାଇଁ ବାଣ ବିକ୍ରି କରିବା ପାଇଁ ଗଚ୍ଛିତ ରଖିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।